ଜମିଜମା ବିବାଦକୁ ନେଇ ଆକ୍ରମଣ ଅଭିଯୋଗ, ଜଣେ ଗୁରୁତର ଆହତ। ଗଜପତି ଜିଲ୍ଲା କାଶୀନଗର ଥାନା ଅନ୍ତର୍ଗତ ୱାନା ଗ୍ରାମରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣରେ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ଆହତ ବ୍ୟକ୍ତି ଜଣକ ହେଲେ ୱାନା ଗ୍ରାମର 63 ବର୍ଷୀୟ ଏମ୍ ଜଗଦୀଶ୍ୱର ରାଓ। ଏନେଇ କାଶୀନଗର ଥାନାରେ ଅଭିଯୋଗ ହୋଇଛି। ସୂଚନା ମୁତାବକ, ଏମ୍ ଜଗଦୀଶ୍ୱର ରାଓ ତାଙ୍କ ଭାଇ ଓ ଅନ୍ୟ କିଛି ଲୋକଙ୍କ ସହ ନିଜ ଗ୍ରାମରେ 12 ତାରିଖ ରାତ୍ର ସମୟରେ ହୋଇଥିବା ଏକ ବିବାହ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିଲେ। ସେଠାରେ ମଧ୍ୟରାତ୍ର ପ୍ରାୟ 12:30 ଘଣ୍ଟା ସମୟରେ ଏମ୍ ଜଗଦୀଶ୍ୱର ରାଓଙ୍କୁ ଏକୁଟିଆ ଦେଖି ସେହି ଗ୍ରାମର କିଛି ଲୋକ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାଫଳରେ କି ତାଙ୍କ ମୁଣ୍ଡରୁ ପ୍ରବଳ ରକ୍ତସ୍ରାବ ହୋଇଥିଲା। ତାଙ୍କ ସହ ଯାଇଥିବା ଲୋକେ ଘଟଣାସ୍ଥଳରେ ପହଞ୍ଚି ଏମ୍ ଜଗଦୀଶ୍ୱରଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ କାଶୀନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ପାରଳାଖେମୁଣ୍ଡି ସ୍ଥିତ ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଏନେଇ ତାଙ୍କ ଭାଇ ଏମ୍ ବେଣୁଗୋପାଳ ରାଓ କାଶୀନଗର ଥାନାରେ ତାଙ୍କ ଭାଇଙ୍କୁ ଜମି ଜମା ବିବାଦକୁ ନେଇ ବି ବାବୁ ରାଓ, ରୋକମ ପ୍ରସାଦ ରାଓ, ବି ନବୀନ, ବି ପ୍ରବୀଣଙ୍କ ସମେତ ଅନ୍ୟମାନେ ମରଣାନ୍ତକ ଆକ୍ରମଣ କରିଛନ୍ତି ବୋଲି ଲିଖିତ ଭାବେ ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗକୁ ଭିତ୍ତି କରି କାଶୀନଗର ଥାନା କେସ୍ ନମ୍ବର 35/25, ଭାରତୀୟ ନ୍ୟାୟ ସଂହିତା କ୍ଲୋଜ ନମ୍ବର 126(2), 115(2), 296, 109, 351(2) ଓ 3(5)ରେ ମାମଲା ରୁଜୁ ହୋଇଥିବାର ଜଣାପଡ଼ିଛି। ଅଭିଯୋଗ ପ୍ରକାରରେ ଯେଉଁମାନେ ଆକ୍ରମଣ କରିଛନ୍ତି, ଏମ୍ ଜଗଦୀଶ୍ୱର ରାଓଙ୍କ ଜମିକୁ ଜବରଦଖଲ କରିଥିଲେ। ଏହି ଜମି ବିବାଦକୁ ନେଇ ଉପଜିଲ୍ଲାପାଳଙ୍କ ଅଦାଲତରେ ଅଭିଯୋଗ ହୋଇଥିଲା ଏବଂ ଉକ୍ତ ଜମି ଉପରେ ସେତେବେଳେ ସିଆରପିସିର 144 ଧାରା ଲାଗୁ ହୋଇଥିଲା। ଉକ୍ତ ଘଟଣାକୁ କେନ୍ଦ୍ର କରି ଏହି ଆକ୍ରମଣ ହୋଇଥିବା ଅଭିଯୋଗକାରୀ ପକ୍ଷରୁ ଜଣାପଡ଼ିଛି।
ନାଁଟା ମାନବାଲା ରାଜଶେଖର।
କଣ ହେଇଛି ଆଜ୍ଞା? କଣ ଅସୁବିଧା?
ଆମର ଅସୁବିଧା, ଆମର କିଛି ଅସୁବିଧା କିଛି ନାହିଁ। ଆମର କାଶୀନଗର ବ୍ଲକ ବୌଦ୍ଧରା ପଞ୍ଚାୟତ ଅନା ଗ୍ରାମ। ଆମର ଯେଉଁ ପ୍ରୋସେସିଂ, ଆମର ଜାଗାରେ ତାଙ୍କେ ଘର ବାନ୍ଧିଥିଲେ।
କିଏ ବାନ୍ଧିଲେ?
ତାଙ୍କେ ବଡ଼ ରାବଣയ്ୟା, ତାର ଦିଟା ପୁଅ ଆଉ ବାନ୍ଧିଥିଲେ ବଡ଼ ରାବଣയ്ୟା। ହେଲେ କ'ଣ ହେଉଛି ତାଙ୍କର ଅସୁବିଧା? ଆମର ଅସୁବିଧା କିଛି ନାହିଁ। ଆମର ଜାଗା ସେଟା ବାନ୍ଧିଥିଲେ। ତାଙ୍କେ କ'ଣ କହିଲୁ ଆମର ତାପରେ ଆମେ କୋର୍ଟ ଗଲୁ, ପୋଲିସ ଷ୍ଟେସନ ଗଲୁ, ତାପରେ କୋର୍ଟ ଗଲୁ। କୋର୍ଟରେ ଆମେ 144 ସେକ୍ସନ୍ ପକେଇଲୁ। ତାପରେ ଆମ ଦାଦା ଯାଇଥିଲେ, ତାଙ୍କର ମ୍ୟାରେଜ୍ ଗୋଟେ ପ୍ରୋସେସ୍ ନେଉଥିଲା। ସେ ମ୍ୟାରେଜ୍ ପ୍ରୋସେସନ୍ରେ ଆମ ଦାଦା ସିଙ୍ଗଲ ଯାଇଥିଲା। ସେଇଠିକି ଯିବାରୁ ତାଙ୍କ ଆଗୁଳି କରି ଅତ୍ୟାଚାର କଲେ। ତାକୁ ମା ମରଣାନ୍ତର, ମାନେ ପ୍ରାଣହାନି କରିବା ପାଇଁ ତାକୁ ମାରି ଦେଇଛନ୍ତି, ମୁଣ୍ଡ ପୁରା ପୋଡ଼ା କରିଦେଇଛନ୍ତି। ସେଇଟା ଆମକୁ ସେଇଟା ନ୍ୟାୟ ଦରକାର।
ତୁମେ କେସ୍ କଲ କି?
ଆମେ କେସ୍ କରୁଛୁ, ହେଲେ ତାଙ୍କେ ଫରାର ଅଛନ୍ତି ତାଙ୍କେ।
କାହା କାହା ନାଁରେ କେସ୍ କରିଛ?
ଆମେ ହେଉଛି ପ୍ରଶାନ୍ତ ଏକ, ଦୁଇଟା ନବୀନ ଆଣ୍ଡ ଚିନି ବଡ଼ ରାବଣയ്ୟା।
କେତେ ଜଣ ମିଶି ମାରିଲେ?
ଆଙ୍କେ ମାରିଛନ୍ତି ଗୋଟେ ଚାରି ପାଞ୍ଚ ଜଣ।
କଣ ପାଇଁ ମାରିଲେ ଏଇଟା?
ଏଇଟା ସେ ବିଷୟରେ ଏକା।
ବୋଲେ 144?
144 ସେକ୍ସନ୍ କଲୁ ବୋଲେ ଆମ ଜାଗାରେ ରହିଥିଲା ବେଳକୁ ତାଙ୍କେ କ'ଣ ସେ ଗେଜି ରଖି ସେ ମାରିଛନ୍ତି ତାଙ୍କେ।